କାଇଁ, କେହି ତ ନାହାନ୍ତି। ତାହେଲେ ଛାଇ? ନା ନା, ମୋତେ ବୋଧେ ସେମିତି ଲାଗୁଥିବ। କେହି ତ ନାହାନ୍ତି। କିଏ? କିଏ ସେଠି? କିଏ ଗୋଟେ ମୋ ସହିତ ବଦମାସି କରୁଛି ବୋଧେ। କିଏ ସେଠି? ରୁହ କହୁଛି, ରୁହ, ମୋ ସାମ୍ନାକୁ ଆସ, ରୁହ କହିଲା। କିଏ ଏମିତି ଥଟ୍ଟା ଖେଳୁଛ ମୋ ସାଙ୍ଗରେ? ସାମ୍ନାକୁ ଆସ କହିଲେ, ସାମ୍ନାକୁ ଆସ। କିଏ ହେଇପାରେ? କିଏ ମୋ ସାଙ୍ଗରେ ଏମିତି ଥଟ୍ଟା ଖେଳୁଛି? କିଏ? କିଏ ସେଠି? ପଚାରୁଛି ପରା ମୁଁ, କିଏ ସେଠି? ତମେ ଯିଏ ବି ହେଇଥାଉ ନା କାହିଁକି, ସାମ୍ନାକୁ ଆସ। ତମେ କଣ ଭାବିଲ ମୁଁ ଡରିଗଲି ବୋଲି? ମୁଁ ଡରିନି, ତମେ ମତେ ଦେଖି ଡରି ଯାଇଛ, ସେଥିପାଇଁ ମୁଁ ସାମ୍ନାକୁ ଆସୁନ। ସାମ୍ନାକୁ ଆସ କହିଲେ, ସାମ୍ନାକୁ ଆସ ବୋଲି।
ମୋ ସାଙ୍ଗରେ ଏମିତି ବଦମାସି କରନି କହୁଛି। ସାମ୍ନାକୁ ଆସ କହିଲେ, ସାମ୍ନାକୁ ଆସ।
ପାଟି ବନ୍ଦ କଲେ ଯାଇକି ଛାଡ଼ିବି। ଏମିତି ଚିତ୍କାର କଲେ ବିଲକୁଲ ଛାଡ଼ିବିନି। ପାଟି ଚୁପ୍ କରିବୁ ତ? ପାଟି ବନ୍ଦ ତ?
ଜୟ, ତମେ?
ତୁ ପୁରା ଡରି ଯାଇଥିଲୁ ତ?
ଜୟ, ତମେ
ଏତେ ଡରପୋକ, ଏତେ ଡରପୋକ ତୁ।
ବହୁତ ବଦମାସ, ବହୁତ ବଦମାସ। ତମେ ସତରେ ମତେ ବହୁତ ଡରେଇ ଦେଇଥିଲ।
ଆକୁ ମାର, ଆକୁ ମାର। ଆରେ ଆରେ ଆରେ, ଭୂମି ରହ, କେଡ଼େ ଜୋର ମାରୁଛୁ ତୁ? ଆରେ ରେ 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 ରେ, ଏଡ଼େ ଜୋର ମାରିଲେ ମୁଁ ମରିଯିବି।
ତମେ ମୋ ସାଙ୍ଗରେ ଯାହା ବି କଲ ନା, ମୁଁ ତମକୁ ସତରେ ମାରିଦେବି।
ମାରିଦେଲେ, ମତେ ଯଦି ମାରିଦେବୁ, କାହାକୁ ବାହା ହବୁ ତାହେଲେ? ବାହା କାହାକୁ ହବୁ? ମୁଁ ତ ମରିଯାଇଥିବି। ଆରେ କଣ?
ତମେ ସତରେ ମତେ ବହୁତ ଡରେଇଦେଲ। ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ?
ମୁଁ ବଞ୍ଚି ଥାଉ ଥାଉ ତୋର କିଛି ହବାକୁ ଦେବିନି।
ଜୟ, ତମେ ମତେ କଥା ଦିଅ, ପ୍ରମିସ୍ କର, ମୋ ସାଙ୍ଗରେ ଏମିତି ଆଉ କେବେ ବି କରିବନି।
ଓକେ, ପ୍ରମିସ୍। ଆଉ କେବେ ବି କରିବିନି।
ଜୟ, ଏତେ ରାତିରେ ତମେ ଏଠି?
ଲୁଚି ଲୁଚି ତ ଦେଖିବାକୁ ଆସିଥିଲି। ବାହାଘର ପୂର୍ବରୁ ଲୁଚି ଲୁଚି ଦେଖା କରିବାର ଯୋଉ ମଜା, ସେ କ'ଣ ବାହାଘର ପରେ ଅଛି? କଣ କଣ ହେଲା? ଏମିତି ଚାହିଁଛୁ କ'ଣ?
ନା ନା, କିଛି ନାହିଁ।
ନାଇଁ, ମତେ ତ ଲାଗୁଛି କିଛି ଅଛି।
କହିଲି ନା କିଛି ନାହିଁ ବୋଲି।
ହଁ, କିଛି ନାହିଁ, ଚାହିଁବୁ କଣ କଣ କହ।
ତମେ ଯଦି ପଚାରୁଛ ତାହେଲେ କହୁଛି।
ହଁ ହଁ।
ମୁଁ କ'ଣ ଭାବୁଥିଲି କି
କ'ଣ ଭାବୁଥିଲୁ?
ମୁଁ ଭାବୁଥିଲି କି
ହଁ ହଁ, କ'ଣ?
ତମ ପରିକା।
ମୋ ପରିକା?
ତମ ପରିକା।
ହଁ, ମୋ ପରିକା।
ତମ ପରିକା ହନୁମାଙ୍କଡ଼ ସହିତ ମତେ ସାରା ଜୀବନ କାଟିବାକୁ ପଡ଼ିବ।
କ'ଣ କହିଲୁ? ମୁଁ ହନୁମାଙ୍କଡ଼?
ହଁ, ତମେ ହଉଛ ହନୁମାଙ୍କଡ଼।
ଭୂମି ଦେଖ, ମୁଁ ହନୁମାଙ୍କଡ଼?
ହଁ, ହନୁମାଙ୍କଡ଼।
ଦେଖୁଛୁ ତତେ ମାଙ୍କଡ଼? ମୁଁ ପୁରା ମାଙ୍କଡ଼। ଡେଇଁବି ତ।
ମୁଁ ଜାଣିନି ତୁ କେଉଁ ସ୍ୱପ୍ନ ଦେଖୁଥିଲୁ, ହେଲେ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ସେଥିରେ ଆମେ ଦି ଜଣ ଅଛେ, ତୁ ଆଉ ମୁଁ।
ମୋ ସ୍ୱପ୍ନରେ ବି ତମେ ଥିଲ। ତମେ ଆଉ ମୁଁ।
ସତ?
ଜୟ, ଆମର ଏ ସ୍ୱପ୍ନ ସତ ହେବ ନା?
ହଁ। କାହିଁକି, ତୋର କ'ଣ ଡାଉଟ୍ ଅଛି?
ଆମ ଜୀବନରେ ଏତେ ସବୁ ଘଟଣା ଘଟିଯାଇଛି, ସେସବୁ କଥା ଭାବିଲାରୁ ମୋତେ ବହୁତ ଡର ଲାଗୁଛି।
ସେସବୁ କଥା ଭାବିବା କିଛି ଦରକାର ନାହିଁ, ସେସବୁ ତ ଘଟି ଯାଇଛି ନା। ଏବେ ମୁଁ ତୋ ସାଙ୍ଗରେ ଅଛି, ଆଉ ତୋର କିଛି ହବନି।
ଜୟ, ବହୁତ ଡେରି ହେଲାଣି, ଚାଲ ଯିବା।
କେହି ନାହାନ୍ତି, ଆଉ ଟିକେ ସମୟ ରହିଯା। କ'ଣ ହେଲା, କିଛି କହୁନୁ କାହିଁକି?
ଜୟ, ଆଜି ଯାହା ବି ହେଲା କିଛି ଠିକ୍ ହେଲାନି।
କାହିଁ, ମୋତେ ଠିକ୍ ଲାଗିଲା। ଓହୋ ଆଚ୍ଛା, ମୁଁ ଯେଉଁ ତତେ ଡରେଇ ଦେଲି ତୁ ସେଇଥିପାଇଁ କହୁଛୁ? ଆରେ ତାହେଲେ I am ସରି।
ନାଇଁ ଯେ, ସେ କଥା ନୁହଁ। ଉର୍ମି ଘରେ ଯାହା ହେଲା ସେଥିପାଇଁ ମୋତେ ଭଲ ଲାଗୁନି।
ହେଲେ ଏମିତି କ'ଣ ହେଲା ଯେ ତୁ ହଠାତ୍ ମନା କରିଦେଲୁ?
ଜୟ, ଆଜି ସକାଳେ ମୁଁ ମନ୍ଦିର ପାଖରେ ଉର୍ମିକୁ ଦେଖିଥିଲି, ଆଉ ସେଠି ସିଏ।
ତାହେଲେ ଯାହା ବି ହେଲା ଠିକ୍ ହେଲା ନା, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆଉ ସେଇ ଝିଅ ରୋହିତ ପାଇଁ ବି ବିଲକୁଲ ଠିକ୍ ନୁହଁ। ତା ଛଡ଼ା ମଣିଷ ଭଲ କି ଖରାପ ସେତେବେଳେ ଜଣାପଡ଼େ ଯେତେବେଳେ ଗରିବ ଆଉ ଦୁର୍ବଳମାନଙ୍କ ସହିତ ସେ ଭଲ କି ଖରାପ ବ୍ୟବହାର କରେ। ମୋର ତୋ ଉପରେ ପୁରା ଭରସା ଅଛି ଭୂମି। ତୁ ଯଦି ସେ ଝିଅ ପାଇଁ ମନା କରୁଛୁ ତାହେଲେ କିଛି ଗୋଟେ ଭାବିକି ହିଁ ମନା କରିଥିବୁ, ଆଉ ସେ ଝିଅ ଆମ ପରିବାର ପାଇଁ ବିଲକୁଲ ବି ଠିକ୍ ହେଇନଥିବ।
ଜୟ, ବହୁତ ଲେଟ୍ ହେଇଗଲାଣି, କିଏ ପଳାଇ ଆସିବେ, ଚାଲ।
ପ୍ଲିଜ୍ ଆଉ ଟିକେ ଭୂମି।
କହିଲା ବହୁତ ଡେରି ହେଲାଣି, ଚାଲ ଯିବା।
ଭୂମି, ଭୂମି।
ନାଇଁ ଜୟ, ବହୁତ ଲେଟ୍ ହେଲାଣି।
ଆଉ ଟିକେ ରହିଯା।
I love you. Good night.
Bhumi, I love you too.
Thank you. Cappuccino, my favorite. Aunty, ବସନ୍ତୁ ନା, ବସନ୍ତୁ।
ମୋର ଡେରି ହେଇନି ତ?
ଆରେ ନା ନା ଆଣ୍ଟି, ବିଲକୁଲ ବି ନୁହେଁ। ଆଣ୍ଟି, ଏଠିକା କ୍ୟାପୁଚିନୋ ନା ବହୁତ ହି ଟେଷ୍ଟି। ମୁଁ ଆପଣଙ୍କ ପାଇଁ ଗୋଟେ ମଗେଇ ଦେଉଛି।
ଥାଉ।
ପ୍ଲିଜ୍ ଆଣ୍ଟି, ଥରେ ଟ୍ରାଏ କରନ୍ତୁ ନା, ଦେଖିବେ ଥରେ ପିଇଲେ ଆପଣ ବାରମ୍ବାର ଏଠିକି ଆସିବେ, ଗ୍ୟାରେଣ୍ଟି।
ଆଚ୍ଛା ହଉ, ଠିକ୍ ଅଛି।
ମଗା ତାହେଲେ।
ୱେଟର, ଆଉ ଗୋଟେ କ୍ୟାପୁଚିନୋ। ଆଜି ତ ମୁଁ ପୁରାପୁରି ଶକ୍ ହେଇଯାଇଥିଲି ଆଣ୍ଟି। ମୁଁ ତ ବିଲକୁଲ ବି ଜାଣିନଥିଲି କି ସିଏ, I mean ଭୂମି ସେ ଘରର ବଡ଼ ବୋହୂ ହେବାକୁ ଯାଉଛନ୍ତି ବୋଲି। ନହେଲେ ମୁଁ କେବେ ବି ତାଙ୍କୁ ସେମିତି କିଛି ବି କହିନଥାନ୍ତି। ଆମେମାନେ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ବହୁତ ହି ସମ୍ମାନ ଦେଉ ଆଣ୍ଟି, ତ ମୁଁ କେମିତି କାହାକୁ ଏମିତି ଅସମ୍ମାନ ଦେଲା ଭଳିଆ କଥାବାର୍ତ୍ତା କରିଥାନ୍ତି?
କେତେ ଭଲ ଝିଅଟା ସତରେ, କେତେ ସାଧାରଣ ଆଉ ଗୁଣର ବି।
ମୋତେ ଆକ୍ଚୁଆଲି ଭୂମି ବାପାଙ୍କୁ ସରି କହିବା ପାଇଁ ବିଲକୁଲ ବି ଟାଇମ୍ ମିଳିଲାନି, ନହେଲେ ତ ମୁଁ ସେଇ ସାଙ୍ଗେ ସାଙ୍ଗେ ହିଁ ସରି କହିଦେଇଥାନ୍ତି। Thank you aunty. Test କରନ୍ତୁ ନା, ବହୁତ ହି ଟେଷ୍ଟି ଅଛି, ଟେଷ୍ଟ କରନ୍ତୁ।
ଆରେ ବାह, ବହୁତ ଟେଷ୍ଟି ହେଇଛି।
ଦେଖିଲେ ତ ଆଣ୍ଟି, ମୁଁ ଆପଣଙ୍କୁ କହୁଥିଲି ନା ବହୁତ ଟେଷ୍ଟି ଥିବ ବୋଲି।
ଶୁଣ, ଯାହା ହେଲା ହେଲା, ସେଇଟା ସେମିତି ବି କିଛି ଗୋଟେ ବଡ଼ କଥା ନୁହଁ। ତୁ ସେ କଥା ଭାବିକି ତୋର ମନ ଖରାପ କରନା। ଅବଶ୍ୟ ଦେଖିବାକୁ ଗଲେ ତାରା ଭାଉଜ ଆଉ ଭାଇ ଭୂମିକୁ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତି। କେଜାଣି ଭୂମିକୁ ତୁ କ'ଣ ପାଇଁ ପସନ୍ଦ ହେଲୁନି, ମୁଁ ଏଯାଏଁ ବି ବୁଝିପାରୁନି।
ଏକ୍ଜାକ୍ଟଲି ଆଣ୍ଟି, ମୁଁ ବି ଠିକ୍ ସେଇ କଥା ହିଁ ବୁଝିପାରିଲିନି। ତାଙ୍କ ସହିତ ତ ମୋର ଆଗରୁ କେବେ ଦେଖା ହେଇନି କି କଥାବାର୍ତ୍ତା ବି ହେଇନି, ତ ଏମିତି କ'ଣ କାରଣ ଥିଲା ଯେ ସେ ମୋତେ ପସନ୍ଦ କଲେନି, ଆଉ ମୋର ଏମିତି କ'ଣଟା ବିହେଭ୍ ତାଙ୍କୁ ଖରାପ ଲାଗିଲା, ସେଇଟା ବି ମୁଁ ବୁଝିପାରିଲିନି।
ଓହୋ ଛାଡ଼, ତୁ ସେଥିପାଇଁ ମୋଟେ ଚିନ୍ତା କରନା, ଦେଖିବୁ ସବୁ ଠିକ୍ ହେଇଯିବ।
ଆକ୍ଚୁଆଲି ଆଣ୍ଟି, ମୁଁ ହାର୍ଟଲି ଚାହୁଁଛି ଯେ ମୁଁ ଆପଣଙ୍କର ବୋହୂ ହୁଏ ବୋଲି ଆଉ ଆପଣ ମୋ ଶାଶୁ।
ଆରେ ତୁ ଏମିତି ହସୁଛୁ କ'ଣ ପାଇଁ?
ବୋଧହୁଏ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିବ ଯେ ଗୋଟେ ଝିଅ ତାର ଉଡ୍ବି ଶାଶୁଙ୍କୁ ନିଜ ବାହାଘର ବିଷୟରେ କହୁଛି।
ଆରେ ନା ନା, ସେମିତି କିଛି ବି ନୁହଁ, ତୁ ମୋ ସହିତ କଥା ହେଲେ ଚଳିବ। ଭୂମିର ତ ଏଇଟା ପୁରୁଣା ଅଭ୍ୟାସ। ମୁଁ ଯେତେବେଳେ ଗୋଟେ ଭଲ କାମ କରିବାକୁ ଗୋଡ଼ ବଢ଼ାଏ, ସେ ସାମ୍ନାରେ ଛିଡ଼ା ହେଇ ମୋତେ ଅଟକେଇ ଦିଏ। ଉର୍ମି ଶୁଣ, ତୁ ମୋ ଘରର ବୋହୂ ହେଇସାରିଛୁ, ଖାଲି ଘରକୁ ତତେ ନେବାର ବାକି ରହିଲା।
ହେଲେ କେମିତି ଆଣ୍ଟି?
କେମିତି ତୁ ପରେ ବୁଝିବୁ, ତୁ ଏବେ ସେୟା କର ଯାହା ମୁଁ କହୁଛି।
ସିଓର ଆଣ୍ଟି, ଆପଣ ଯେମିତି କହିବେ, ଯାହା କହିବେ, ମୁଁ ଠିକ୍ ସେମିତି ହିଁ କରିବି। ହଁ, ଗୋଟେ ଦୃଷ୍ଟିରୁ ଭଲ ହିଁ ହେବ, ଏବେଠୁ ପ୍ରାକ୍ଟିସ୍ ହେଇଯିବ, କାହିଁକି ନା ବାହାଘର ପରେ ମୁଁ ଠିକ୍ ସେୟା ହିଁ କରିବି ଯାହା ଆପଣ କହିବେ।
ଇଏ ମୁଁ କ'ଣ ଦେଖୁଛି? ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଉର୍ମି ଏଠିକି ଆସିଛନ୍ତି, ଏଇ ମନ୍ଦିରକୁ। ତାପରେ ପୁଣି ଏମିତି ଏତେ ଭଲ ଝିଅଙ୍କ ପରିକା ପୂଜା ବି କରୁଛନ୍ତି। ଏଇଟା କେମିତି ସମ୍ଭବ? ମୋତେ ଏବେ ଉର୍ମିର ଚାଲିଚଳନ ଉପରେ ଭଲକି ନଜର ରଖିବାକୁ ହେବ। ଜାଣିବାକୁ ହେବ ପ୍ରକୃତରେ ସିଏ ପଟ୍ଟନାୟକ ପରିବାରର ବୋହୂ ହେବା ପାଇଁ ଯୋଗ୍ୟ କି ନୁହଁ। ଡାଡିଙ୍କୁ ଜଣାଇବା ପାଇଁ ମୋତେ କିଛି ପ୍ରମାଣ ଯୋଗାଡ଼ କରିବାକୁ ହିଁ ହେବ।